ଚାଲନ୍ତୁ ଆମେ ଦେଖିବା ଆଜିର ଟାଇଟଲ୍ କ'ଣ ଅଛି। ମୁଁ କହିଦେଉଛି, ମୋ ମାମାଙ୍କର କିଛିଟା ଶାଢ଼ୀର କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। I Hope କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ I Hope କାଲିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। I hope all are you doing great. So late ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। Let's get started. ଆପଣମାନଙ୍କ ପାଇଁ ସ୍ପେଶାଲ କିଛିଟା ମୁଁ ଶାଢ଼ୀ ରଖିଛି। ଏଠି ନାଇନଟା ଶାଢ଼ୀ, ମାନେ ନଅଟା ଶାଢ଼ୀ ଅଛି। ତ ୟା ଭିତରେ ବହୁତ ମାନେ ଗୁଡ଼ିଏ ସ୍ପେଶାଲ ଶାଢ଼ୀ ମୁଁ ଆପଣମାନଙ୍କ ପାଇଁକା ରଖିଛି। ତ ଫାର୍ଷ୍ଟ ଶାଢ଼ୀ ଏଇଟା। ଏଥିରେ ଗୋଲ୍ଡେନ୍ ଆଉ ଗ୍ରୀନ୍ ଆଉ ବ୍ଲୁର କମ୍ବିନେସନ୍ ଅଛି ଆଉ ଗୋଲ୍ଡେନ୍ ଏଠି ପ୍ରିଣ୍ଟେଡ୍ ହେଇଛି। ସୋ ଆର ଆଞ୍ଚଲର ଡିଜାଇନଟା ବି ଦେଖେଇ ଦଉଛି। ଆଞ୍ଚଲର ଡିଜାଇନଟା ହେଉଛି ଏଇଟା ଅଛି, ବ୍ଲୁ କଲରରେ ଗୋଲ୍ଡେନ୍ ପ୍ରିଣ୍ଟେଡ୍ ହେଇଛି। ସୋ ସେକେଣ୍ଡ ଶାଢ଼ୀ ଆମେ ଦେଖିନେବା। ତ ସେକେଣ୍ଡ ଶାଢ଼ୀ ହେଉଛି ରେଡ୍ କଲର୍, ଯେଉଁଟା ବହୁତ ହି ସୁନ୍ଦର ହେଇଛି। ସୋ ଏଥିରେ ରେଡ୍ରେ ଗୋଲ୍ଡେନର କମ୍ବିନେସନ୍ ଅଛି, ଗୋଲ୍ଡେନରେ ପ୍ରିଣ୍ଟେଡ୍ ହେଇଛି ଏହାର। ସୋ ଆର ଆଞ୍ଚଲଟା ବି ଦେଖେଇ ଦଉଛି। ଆଞ୍ଚଲର ବି କାମଟା ହିଁ ସେମିତି ହିଁ ହେଇଛି, ଗୋଲ୍ଡେନରେ ଆମର ରେଡ୍ରେ ଆମର ଗୋଲ୍ଡେନ ପ୍ରିଣ୍ଟେଡ୍ ହେଇଛି। ସୋ ନେକ୍ସଟ ଶାଢ଼ୀ ଆମେ ଦେଖିନେବା। ସୋ ଏଇଟା ହେଉଛି ଥାର୍ଡ ଶାଢ଼ୀ। ଆକ୍ଚୁଆଲି ଶାଢ଼ୀଟା ମୋ ମାମାଙ୍କର ଫେଭରେଟ୍, ମାନେ ତାଙ୍କ ଗ୍ରୀନ୍ କଲର୍ is best ତାଙ୍କ ପାଇଁକା। ତ ସେଥିପାଇଁକା ସେ ହ୍ୱାଇଟ୍ ଆଉ ଗ୍ରୀନ୍ରେ ଏଇଟା ଗୋଲ୍ଡେନ୍ ପ୍ରିଣ୍ଟେଡ୍ ହେଇଛି। ଏଇଟା ବହୁତ ତାଙ୍କ ଫେଭରେଟ୍ କଲର୍। ସୋ ଏଇଟା ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା, ଏହାର ସଫ୍ଟ ବି ଅଛି ଏଇ ଶାଢ଼ୀଟା। ତ ହ୍ୱାଇଟ୍ ସହିତ ଏଇଠି ଗ୍ରୀନ୍ର କମ୍ବିନେସନ୍ ଅଛି ଆଉ ଏଇଠି ଗୋଲ୍ଡେନ୍ର ପ୍ରିଣ୍ଟେଡ୍ ହେଇଛି। ସୋ ଆର ଆଞ୍ଚଲଟାକୁ ମୁଁ ଦେଖେଇ ଦଉଛି। ୟାକୁ ମାନେ ସରି, ବନାରସୀ ଶାଢ଼ୀ ବି କହିପାରିବେ ୟାକୁ। ତ ଏହାର ଆଞ୍ଚଲ ଦେଖେଇ ଦଉଛି। ସୋ ୟାର ବ୍ଲାଉଜ ବି ଅଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଆପଣ ଯେକୌଣସି ଓକେସନ୍ ବି ମାନେ ପିନ୍ଧିକି ଯାଇପାରିବେ, ଯେକୌଣସି ବାହାଘର ହଉ କି ମନ୍ଦିର, ଯୁଆଡ଼େ ବି ହଉ ପିନ୍ଧିକି ଯାଇପାରିବେ। ଏଇଟା ହେଉଛି ତାର ବ୍ଲାଉଜ। ତ ଏଇଟା ହେଉଛି ପୁରା ସିମ୍ପଲରେ ହିଁ କାମ ହେଇଛି ତାର। ଏଠି ପାଇପିଂ ବସିଛି ଗୋଲ୍ଡେନରେ। ତ ଏହାର ଗୋଲ୍ଡ ବେକ ବି ଡିଜାଇନ ହେଇଛି, ମାନେ ଗୋଲ୍ଡ ମାନେ ଚାରିକଣିଆ ଟାଇପ୍ର ଡିଜାଇନ ହେଇଛି ବେକଟା। ସୋ ଯୋଉଟାର ବ୍ଲାଉଜ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯୋଉଟା ଏବେ ଆଭେଲେବଲ୍ ନାହିଁ, ମାନେ ମୋ ପାଖରେ ନାହିଁ, ମୁଁ ଆଣିନି, ତ ସେଇଟା ଦେଖେଇ ପାରୁନି। I really sorry, but ଏୟାର ବ୍ଲାଉଜ ଥିଲା, ମୁଁ ଦେଖେଇଥିଲି। ତ ଏବେ ଯିବା ଫୋର୍ଥ ଶାଢ଼ୀ। ଫୋର୍ଥ ଶାଢ଼ୀ ତ ଆପଣମାନେ ଦେଖୁଥିବେ, ଏଇଟା ବହୁତ ହି ସୁନ୍ଦର ଅଛି। ତ ଏଥିରେ ଆମର ହ୍ୱାଇଟ୍କୁ ଗୋଲ୍ଡେନ୍ କଲର୍ ଏଇଟା ଅଛି ତ କମ୍ବିନେସନ୍। ସୋ ଏଥିରେ ହେଲା ପୁରା କଟନ୍ ସୂତାରେ ହିଁ ପୁରା ରିଅଲ୍ କାମ ହେଇଛି। ପୁରା is ମସ୍ତ, is very sweet ଶାଢ଼ୀ। ମୋତେ ଏଇଟା ତ ବହୁତ ହି ବଢ଼ିଆ ଲାଗେ, ଆପଣମାନେ ଦେଖିପାରୁଥିବେ। ସୋ ୟାର ବି ବ୍ଲାଉଜ ଅଛି, ମୁଁ ଆପଣମାନଙ୍କ ସହିତ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ତାର ବ୍ଲାଉଜ। ତ ଗୋଲ୍ଡେନ୍ ହିଁ ହ୍ୱାଇଟ୍ ହିଁ, ହ୍ୱାଇଟ୍ରେ ଗୋଲ୍ଡେନ୍, ସରି, ହ୍ୱାଇଟ୍ରେ ଗୋଲ୍ଡେନ୍ କାମ ହେଇଛି ଆଉ ବେକଟା ବି ତାର ବହୁତ ହି ବଢ଼ିଆ ଡିଜାଇନ୍ ହେଇଛି। ସୋ ସରି, ମୁଁ ଆଞ୍ଚଲ ଦେଖେଇନି, ଆଞ୍ଚଲ ଆର ଦେଖେଇ ଦେଉଛି। ପୁରା ହ୍ୱାଇଟ୍ ହିଁ ଅଛି ଆଞ୍ଚଲ, ହ୍ୱାଇଟ୍ରେ ଗୋଲ୍ଡେନ୍ ଚେକ୍ ଚେକ୍ ଗାର ପଡ଼ିଛି ଆଉ ବହୁତ ବଢ଼ିଆ ହେଇଛି ଏଇଟା କାମଟା। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ସୋ ତାପରେ ଯିବା ଫିଫ୍ଥ ଶାଢ଼ୀ ଆମର। ଏଇଟା ବ୍ଲାକ୍ ଆଉ ରେଡ୍ ଆଉ ଗୋଲ୍ଡେନ୍ର ପ୍ରିଣ୍ଟେଡ୍ ହେଇଛି। ସୋ ଏଇଟା ବି ବହୁତ ହି ଆମେଜିଂ ଆଉ ଆର ମଝିରେ ମଝିରେ ଟିକେ ପ୍ରିଣ୍ଟେଡ୍ ହେଇଛି। ସୋ ମୁଁ ଦେଖେଇ ବି ଦେଉଛି ଏପଟେ। ଆଉ ବର୍ଡରରେ ତ ଗୋଲ୍ଡେନ୍ର ହିଁ ପ୍ରିଣ୍ଟ, ମାନେ ଚେକ୍ ଚେକ୍ କରିଛି। ଆଉ ଆର ଆଞ୍ଚଲଟା ବି ଦେଖେଇ ଦେଉଛି, ପୁରା ରେଡ୍ରେ ଅଛି, ରେଡ୍କୁ ଗୋଲ୍ଡେନ୍ ଅଛି। ଏଇଟା ହେଉଛି ଥିଲା ଫିଫ୍ଥ ଶାଢ଼ୀ। ସୋ ମୁଁ ଫାଇଭଟା ଅଲରେଡ଼ି ଶାଢ଼ୀ ଦେଖେଇ ସାରିଲିଣି, ତାପରେ ଆମେ ଯିବା ନେକ୍ସଟ ସିକ୍ସ। ସୋ ଏଇଟା ହ୍ୱାଇଟ୍ ଆଉ ବ୍ଲୁ ଆଉ ରେଡ୍ ଅଛି ଆଉ ଗୋଲ୍ଡେନ୍ ବି ଅଛି। ସୋ ବହୁତ କମ୍ବିନେସନ୍, ଫୋର୍ କଲର୍ର କମ୍ବିନେସନ୍ ଅଛି ଆଉ ଏଠି ପିଙ୍କ କଲର୍ ବି ଅଛି। ସୋ ରେଡ୍ କଲର୍ ବି ଅଛି। ବହୁତ ହି ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟା। ଏଇଟା ଟିକେ ସିଲ୍କି ଟାଇପ୍ର ରହୁଛି ଆଣ୍ଡ ପାଟ ଟାଇପ୍ର ବି ରହୁଛି। ସୋ ଆର ବହୁତ ହି ବଢ଼ିଆ ଡିଜାଇନ୍ ବି ହେଇଛି, ମୁଁ ଦେଖେଇ ଦେଉଛି।
ସୋ ଆଞ୍ଚଲରେ ଏମିତି ହିଁ କାମ ହେଇଛି। ସୋ ଏଇଟା ହେଉଛି ତାର ବ୍ଲାଉଜ ଅଛି, ବ୍ଲାଉଜ ଏଇଟା ହେଉଛି ୟାର ପାଇପିଂ ଲାଗିଛି ମେରୁନ୍ କଲର୍, ଆଉ ଏଠି ଝୁମର ରହିଛି ଲଟକନ। ସୋ ଏଇଟା ହେଉଛି ସେଭେନ୍ ଶାଢ଼ୀ। ଏଇଟା ହେଉଛି ତାର ଭିତରଟା। ସୋ ଏଇଟା ବ୍ଲୁ ଆଉ ସ୍କାଏରେ ଗୋଲ୍ଡେନ୍ ପ୍ରିଣ୍ଟେଡ୍ ହେଇଛି ମଝିରେ ମଝିରେ, ଆଉ ଏଇଟା ହେଉଛି ତାର ଆଞ୍ଚଲଟା। ସୋ ଏହାର ବ୍ଲାଉଜ ପିସ୍ ନାହିଁ ତ। ସୋ ୟାର ବର୍ଡରରେ ଟ୍ୟାସେଲ୍ ଲାଗିଛି। ସୋ ଗୋଲ୍ଡେନ୍ କଲର୍ରେ ଏଠି ଆଞ୍ଚଲରେ ତ ପ୍ରିଣ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ, ଆଉ ଚେକ୍ ଚେକ୍ ଏଠି ବି ଗାର ପଡ଼ିଛି। ଆଉ ଏଠି ଟ୍ୟାସେଲ୍ ଗୁଡ଼ାକ ହିଁ ତାର ଶାଢ଼ୀର କ୍ୱାଲିଟିଟାକୁ ଆହୁରି ହିଁ ଗ୍ଲେଜ୍ କରିଦେଉଛି, ମାନେ କମ୍ବିନେସନ୍ ବଢ଼େଇ ଦେଉଛି ତା ଶାଢ଼ୀର। ତ ଏଇଟା ମୋତେ ବଢ଼ିଆ ଲାଗେ, ଏଇଟା ପିଓର ପାଟ ହିଁ ଶାଢ଼ୀ କହିବାକୁ ଗଲେ। ସୋ ନେକ୍ସଟ ଶାଢ଼ୀ ଦେଖିବା, ହେଉଛି ଆମର ଏଇଟ୍ ଶାଢ଼ୀ। ସୋ ଏଇଟା ହେଉଛି ପୁରା ସିମ୍ପଲ୍ ଶାଢ଼ୀ କହିବାକୁ ଗଲେ ଚଳିବ, କାହିଁକିନା ଏଇଟା ସିଲ୍କି ଶାଢ଼ୀଟା। ତ ମୁଁ ଯେମିତି କହିବାକୁ ଗଲି, ମୋ ମାମାଙ୍କର ଗୋଲ୍ଡ ସରି ଗ୍ରୀନ୍ କଲର୍ ବହୁତ ହି ଫେଭରେଟ୍। ସୋ ଏଇଟା ବି ତାଙ୍କୁ ବହୁତ ହି ଭଲ ଲାଗେ। ଏଇଟା ସିଲ୍କି ରହୁଛି ଆଉ ବହୁତ ହି ବଢ଼ିଆ ଅମେଜିଂ କପଡ଼ାର ଅଛି, ଆଉ ଏଠିରେ ଗୋଲ୍ଡେନ୍ ପ୍ରିଣ୍ଟେଡ୍ ହେଇଛି, ଆଉ ଏଥିରେ ଜରି ସୂତାରେ କାମ ହେଇଛି ଫୁଲ ଗୁଡ଼ାକର। ଆଉ ଏଇଟା ହେଉଛି ଆଞ୍ଚଲ। ସୋ ବର୍ଡରରେ ଏଠି ଆମର ଗୋଲ୍ଡେନ୍ ହେଇଛି printed. So my last collection sari, so is very specially, ମାନେ ମୋ ପାଇଁକା ବହୁତ ହି ବହୁତ ସ୍ପେଶାଲ ଏଇଟା। ସୋ ମୋତେ ବ୍ଲାକ୍ କଲର୍ ବହୁତ ହି ବଢ଼ିଆ ଲାଗେ, ତ ଏଇ ଶାଢ଼ୀଟା ମୋତେ ବି ବହୁତ ହି ବଢ଼ିଆ ଲାଗେ। ୟାର ମଲ୍ଟି କଲର୍ସ ଅଛି ଶାଢ଼ୀରେ ପୁରା, ଆଉ ବ୍ଲାକ୍ କଲର୍ରେ ପୁରା ମଲ୍ଟି କଲର୍ସ ମାନେ କମ୍ବିନେସନ୍ ହେଇଛି, ଆଉ ଏଠି ଗୋଲ୍ଡେନ୍ର ପ୍ରିଣ୍ଟେଡ୍ ହେଇଛି। ସୋ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ତ ଦେଖିନିଅନ୍ତୁ। ସୋ ଏଠି ୟାର ଆଞ୍ଚଲ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଆଞ୍ଚଲରେ ଟ୍ୟାସେଲ୍ ଲାଗିଛି, ଆଉ ଏଇ ଟ୍ୟାସେଲ୍ର କମ୍ବିନେସନ୍ ତ ବହୁତ ହି ବଢ଼ିଆ ଅଛି ଏଇ ଶାଢ଼ୀର ସହିତ। ସୋ ମୋତେ ଏଇଟା ତ ବହୁତ ହି ବଢ଼ିଆ ଲାଗେ, ମୋର ଏଇଟା ସବୁଠୁ ଫେଭରେଟ୍ ଲାଗିଲା, ମାନେ ମୋ ଫେଭରେଟ୍ ଶାଢ଼ୀ ଏଇଟା କହିବାକୁ ଗଲେ। ସୋ ୟାର କମ୍ବିନେସନ୍ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ଦେଖୁଥିବେ, ଏଠି ଟ୍ୟାସେଲ୍ ଗୁଡ଼ିକର ଡିଜାଇନ୍ ୟେସ୍ ବେଷ୍ଟ ଅଛି, ଆଉ ଏଠି ଗୋଲ୍ଡେନ୍ ଆଉ ବ୍ଲାକ୍ କଲର୍ର ଟ୍ୟାସେଲ୍ ବସିଛି। ସୋ ଏଇଟା ମୋତେ ବହୁତ ହି ଆମେଜିଂ ଲାଗେ। ସୋ ଶାଢ଼ୀଟା ବି ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। So it's best my special, ଏଇଟା ମୋ ମାଇ ସ୍ପେଶାଲ୍ ଶାଢ଼ୀ। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର ଜଣେଇବେ। ସୋ ଏଇଟା ହେଉଛି ମୋର ଲାଷ୍ଟ ଶାଢ଼ୀ ଥିଲା। ସୋ ଏଇଟା ହେଉଛି ମୋର ବହୁତ ହି ବଢ଼ିଆ ଶାଢ଼ୀ। ଆଉ ଆପଣମାନଙ୍କୁ କହିଦେଉଛି, ୟା ସହିତ ବ୍ଲାଉଜ୍ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ଏଇଟା ତ ମଲ୍ଟି କଲର୍ ଅଛି, ଯେଉଁ କଲର୍ ବି ବ୍ଲାଉଜ୍ ଆପଣ ପିନ୍ଧିପାରିବେ। ସୋ ଆପଣମାନଙ୍କୁ ମାନେ ରେଡ଼୍ ହଉ ବା ଅରେଞ୍ଜ ହଉ କି ବ୍ଲୁ ହଉ ବା ଗୋଲ୍ଡେନ୍ ହଉ, ଯେଉଁ କଲର୍ ଆପଣ, ଏଠି ତ ମଲ୍ଟି କଲର୍ସ ଅଛି, ଆପଣମାନେ ଯେଉଁ କଲର୍ ବ୍ଲାଉଜ୍ ଚାହିଁବେ ପିନ୍ଧିପାରିବେ। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଏଇଟା କୁହନ୍ତୁ ଏଇ ଶାଢ଼ୀଟା। ମୋତେ ତ ଏଇଟା ବହୁତ ଭଲ ଲାଗିଲା ସବୁ ଶାଢ଼ୀଠୁ। ସୋ ଏଇଟା ଲାଷ୍ଟ ସ୍ପେଶାଲ୍ ଶାଢ଼ୀ ଆପଣମାନଙ୍କୁ ସେଥିପାଇଁ ଦେଖେଇଲି। ସୋ ଆଜିର ଶାଢ଼ୀ ସବୁ ନଅଟା ଯାକ ଶାଢ଼ୀର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା? ମୋ ମାମାଙ୍କ ଶାଢ଼ୀ ତ ଏଇସବୁ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି। ସୋ ତାଙ୍କ ଶାଢ଼ୀ ଭିତରୁ ସ୍ପେଶାଲ୍ କିଛି ଶାଢ଼ୀ ଆପଣମାନଙ୍କୁ ଆଜି ସେୟାର କରିଛି। ତ ସେଇ ନଅଟା ଭିତରୁ ଆପଣମାନଙ୍କୁ କେଉଁ ଶାଢ଼ୀଟା ଅଧିକ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆକ୍ଚୁଆଲି ଏଇଟା ଅନଲାଇନ୍ ଶାଢ଼ୀ ନୁହେଁ, ଆକ୍ଚୁଆଲି ଆମେ ଅଫଲାଇନ୍ରୁ ହିଁ ଆଣିଥିଲୁ, ତ ସେଥିପାଇଁକା ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇପାରୁନି। I am really sorry, but ଆପଣମାନେ ଏମିତି ଯଦି ଆପଣ ଭିଡ଼ିଓ ଦେଖିବାକୁ ଆମର ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ସିଓର ଯାଇ କହିବେ। ମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମକୁ ଏମିତି ସପୋର୍ଟିଂ କରିଥାନ୍ତୁ। ତ ଏବେ ଆମେ ଭିଡ଼ିଓ ଏଇଠି ଏଣ୍ଡ କରିନେବା। ତ love you all and bye. Wait, wait, actually ସମସ୍ତେ like and subscribe and share କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏମିତି ହିଁ ଆପଣମାନେ ଭଲ ପାଇବା କରୁଥାନ୍ତୁ। Love you all, bye, take care.